ଏପଟେ ଦୁଇଟା କଥା ମୁଁ କହୁଛି, ନିଶାକର ଦିବାକରଉ ସୁବ୍ରତ ଦୃଶଉ। ଭକ୍ତ କହୁଛି, ପ୍ରଭୁ, ମୁଁ ନିଶାକର ଚନ୍ଦ୍ର ନୟନକୁ ଦେଖୁଛି, ଦିବାକର ସୂର୍ଯ୍ୟ ନୟନକୁ ଦେଖୁଛି, ବାମ ଚକ୍ଷୁ ଚନ୍ଦ୍ର, ଦକ୍ଷିଣ ଚକ୍ଷୁ ସୂର୍ଯ୍ୟ। ମୁଁ କେମିତି ଜାଣିବି ଚନ୍ଦ୍ର ସୂର୍ଯ୍ୟଙ୍କର ଗୁଣ ଆପଣଙ୍କ ପାଖରେ ଅଛି କି? ଇଏ ଚନ୍ଦ୍ର କୁମୁଦକୁ ଆହ୍ଲାଦିତ କରେ, ସୂର୍ଯ୍ୟ ପଦ୍ମକୁ ଆହ୍ଲାଦିତ କରେ। ସେ କହିଲେ, ମୁନି ମନ ବ୍ରଜ ବିକାଶ କୈକ ଯଜଉ, ମୁନିମାନଙ୍କର ମନରୂପକ କୁମୁଦକୁ ଚନ୍ଦ୍ରନୟନ ବାମନ ଆହ୍ଲାଦିତ କଲାବେଳେ ପରାଚ ଭଜତାଂ ସୁଭକ୍ତି ସୁମନଶ୍ଚୟ ଜ୍ୟୋତିନୀ, ସମସ୍ତ ଜନମାନସଙ୍କର ଭକ୍ତି ରୂପକ ପଦ୍ମ ଫୁଲକୁ ଇଏ ଦକ୍ଷିଣ ନୟନ ବିକଶିତ କରୁଥିବାରୁ ଇଏ ସୂର୍ଯ୍ୟଚନ୍ଦ୍ର ନୟନ ଯଥାର୍ଥତା ଅର୍ଜନ କରିଛନ୍ତି। ନାରଦ କଣ କଲେ? ସେବା ତ ଦେବାକୁ ପଡିବ। କହିଲେ, ସେବା ଦ୍ୱାରା ସନ୍ତୋଷ କରିବାକୁ ପଡିବ, ଆଉ କିଛି ବାଟ ନାହିଁ। ଗୋଳେଇଲେ, ଘର ବସିକି ମାର୍ଜନୀ କଲେ, ଅଲକ୍ଷ୍ୟରେ ବୈକୁଣ୍ଠପୁରକୁ ମାର୍ଜନା କଲେ। ଲକ୍ଷ୍ମୀ ଦେଖିଲେ, କହିଲେ, ଇଏ କିଏ ପ୍ରତିଦିନ ଓଳଉଛି ଆସିକି, ଏ ସବୁ ଜିନିଷ କାର୍ଯ୍ୟ କରୁଛି, ସଫା କରୁଛି ଇଏ ସୁନ୍ଦର ଭାବରେ? ଇଏ ଦାସୀମାନେ କରିବା ପୂର୍ବରୁ ଏତେ ବ୍ରାହ୍ମ ମୁହୂର୍ତ୍ତରୁ କିଏ କରୁଛି? ନିରୀକ୍ଷଣ କରିକି ଜାଣିଲେ, ଅପେକ୍ଷା କରିକି ଅନୁସନ୍ଧାନ କରିକି ଜାଣିଲେ ଏ ନାରଦଙ୍କ କାର୍ଯ୍ୟ। ନାରଦ ଦଦାତିଥି ନାରଦ ପଚାରିଲେ, ହେ ନାରଦ, କାହିଁକି କରୁଛ? ନା ମା, ମାଗିଲି ପ୍ରସାଦ ଟିକେ, ଆପଣ ମତେ ଦେଲେନି, ତେଣୁ କଣ କରିବି ଆପଣଙ୍କ ମନ। ମା ଖୁସି ହେଇଗଲେ, କହିଲେ, ଏଇ ପ୍ରସାଦ ନିଶ୍ଚିତ ଦେବି। ଟିକିଏ ନାକୁ ପ୍ରସାଦ ଦେଇଥିଲେ। ସେ ପ୍ରସାଦ ପାଇକି ଚାଟି ଚାଟି ଯାଇକି କଳିଆ ନାରଦ ଇଏ ଲୀଳା ଲଗେଇବା କଥା ଯାଇକି ପାର୍ବତ ପହଞ୍ଚିଲେ କୈଳାସପୁରରେ। ଶଙ୍କର ଭଗବାନ ଧ୍ୟାନରେ ଥିଲେ। ଇଏ ପ୍ରସାଦର ସ୍ପର୍ଶରେ, ଏ ପ୍ରସାଦର ସୁମଧୁର ବାସ୍ନାରେ ଧ୍ୟାନ ଭଗ୍ନ ହେଲା କୈଳାସ ପତି ଶିବଙ୍କର। କହିଲେ, କଣ ତୁମେ ପାଟିରେ ପୁରଉଛ? ନା, ମହାପ୍ରଭୁଙ୍କୁ ବହୁ କଷ୍ଟରେ କଳ୍ପ ତପସ୍ୟା କରି କରି, ସେବା କରି କରି ୟାକୁ ପାଇଛି ମୁଁ। କିଛି ନ ବିଚାରି ଯୋଉ କାଣି ଆଙ୍ଗୁଠିରେ ଶାଗ ପତାଟା ଲାଗିଥିଲା, କହିଲେ, ଆଉ ପ୍ରସାଦ ନାହିଁ ତ କୋଉଠି? ନା, ନାହିଁ ଆଜ୍ଞା। ସେ କାଣି ଆଙ୍ଗୁଠିଟାକୁ ଚୁଚୁମିଲେ ଶଙ୍କର ଭଗବାନ। ଇଏ ଚୁଚୁମିକି ତାଣ୍ଡବ ନୃତ୍ୟ କଲେ। ତାଣ୍ଡବ ନୃତ୍ୟ ଯେତେବେଳେ କଲେ, ପାର୍ବତୀ ଦେଖିଲେ ଇଏ ଆନନ୍ଦ ହର୍ଷର କାରଣ କଣ? ପଚାରିଲେ, କାହିଁକି ଏତେ ଆନନ୍ଦ ପ୍ରଭୁ? ନା, ଦେଖ ଦେଖ, ମୁଁ ଆନନ୍ଦ ହେବିନି, ହର୍ଷ ହେବିନି? ପ୍ରଭୁ କିଛି କହୁନାହାନ୍ତି। କାଳେ କହିଲେ ପାର୍ବତୀଙ୍କ ମନ ଦୁଃଖ ହବ, ନାରଦଙ୍କୁ କ୍ରୋଧ ଚକ୍ଷୁରେ ଚାହିଁଲେ ପାର୍ବତୀ ଯୋଗ ମାୟା। ଯେତେବେଳେ କ୍ରୋଧ ଚକ୍ଷୁରେ ଚାହିଁଲେ, ନାରଦ ସବୁ କହିଦେଲେ। କହିଲେ, ପ୍ରଭୁ ମା, ଆଉ କିଛି ନାହିଁ। କମ୍ପମାନ ହେଲେ ପାର୍ବତୀ, କ୍ରୋଧିତା। କହିଲା, ବିଶ୍ୱକୁ ନାଶ କରିବି। ଆରେ ଯିଏ ନାରାୟଣ ସେ ନାରାୟଣୀ, ଯିଏ କୃଷ୍ଣ ସେ କୃଷ୍ଣ, ଯିଏ ଶ୍ୟାମ ସେ ଶ୍ୟାମା। ପ୍ରଭୁଙ୍କର ଦଶ ଅବତାର, ମୋର ମଧ୍ୟ ଦଶ ଅବତାର ସମାନ। କହିଲେ, କୃଷ୍ଣସ୍ତୁ କାଳିକା ସ୍ୱୟଂ ଶ୍ରୀରାମ ରୂପିଣୀ ତାରା, ଭାର୍ଗବୀ ଷୋଡ଼ଶ ଭାର୍ଗବ ଷୋଡ଼ଶୀ ବିଦ୍ୟା ବାମନ ଭୁବନେଶ୍ୱରୀ, ଏତେ ଦଶ ମହାବିଦ୍ୟା ଅବତାର ହର ଦଶ, ମୀନ କୂର୍ମ ବରାହଶ୍ଚ ନରସିଂହସ୍ତ ବାମନ ତ୍ରୟୀ ରାମଶ୍ଚ ରାମଶ୍ଚ ବୁଧ କଳ୍କି ହରେର ଦଶ। ମହାପ୍ରଭୁଙ୍କର ଦଶ ଅବତାର ସାଥିରେ ମାଙ୍କର ଦଶ ମହାବିଦ୍ୟାକୁ ସମ୍ମିଶ୍ରିତ କରାଯାଇଛି। ଆପଣ ଦେଖୁଛନ୍ତି ଏପଟେ ଲୋକମାନେ ଇଏ ସମସ୍ତେ ମହାପ୍ରଭୁଙ୍କର ସେଇ ଅଲଭ୍ୟ ଦର୍ଶନ, ସେଇ ପଣା, ୟାକୁ ଆଟିକା ବାଡ଼ିଆ ପରମ୍ପରା କୁହାଯାଏ। ଗାଁ ଗହଳିରେ ଯେତେବେଳେ ଗ୍ରାମ ଦେବତୀକି ପଣା ଦିଆଯାଏ, କୌଣସି ପ୍ରକାର ହଇଜା ବସନ୍ତ ହେଲେ ଏ ଆଟିକାଟାକୁ ବାଡ଼େଇ ଦିଆଯାଏ। ଆଟିକା ବାଡ଼ିଆ ପରମ୍ପରା। ଆଜି ଆଟିକା ବାଡ଼ିଆ ପରମ୍ପରା ଆପଣ ଦେଖିବେ। ଏପଟେ ଦେଖୁଛନ୍ତି ମକର ଦଣ୍ଡା ପ୍ରଭୁଙ୍କର, ଏପଟେ ମକର ମୁଖ ମନୋହର କୁଣ୍ଡଳ, କର୍ଣ୍ଣରେ ମକର କୁଣ୍ଡଳ, ଏପଟେ ମକର ଦଣ୍ଡା। 16 କଳାର ଠାକୁର, ଉପରେ 16 ନାହାକା। ଆଠଟି ଲୀଳା କଲ ପ୍ରଭୁ, ଅଷ୍ଟ କୁଞ୍ଜରେ ରାସ କଲ, ଅଷ୍ଟ ସଖୀଙ୍କ ସାଥିରେ ଲୀଳା କଲ, ଅଷ୍ଟମୀ ତିଥିରେ ଜନ୍ମ ହେଲ, ଆଠ ଆଠଟା ତାଲା ପକେଇଲା କଂସ ଏବଂ ଆଠ ଆଠଟା ପ୍ରହରୀ ରଖିଲା, ଜଗେଇଲା କଂସ। ଏବଂ ସବୁ ଆଠ ଭିତରେ ଆପଣ ମଧ୍ୟ ଅଷ୍ଟ ନାହାକା, 16 ନାହାକା ଉପରକୁ ଅଛି ଆଠ ନାହାକା, ଏ ସବୁ କିଛି ସାଙ୍କେତିକ। ତେଣୁ ମା ଯେତେବେଳେ କ୍ରୋଧିତ ହେଲେ, ମା କ୍ରୋଧିତ ହେବା ଦେଖି ଶଙ୍କର ଭଗବାନ ଆଉ କଣ କରିବେ? ଇଏ ଯୋଗମାୟା ଶ୍ରୀମତୀ ସବାର୍ଜନୀ ଆଜି ମାଙ୍କୁ ଯେମିତି ରାଗିକି କ୍ରୋଧ କରିଛନ୍ତି ବୋଲି ଭଗବାନ ମଧ୍ୟ ଜଡ଼ସନ୍ନ ହେଇକି ଅଛନ୍ତି, ଜଡ଼ ହେଇକି ଅଛନ୍ତି। କାଲି ଦେଖିବା ତାଙ୍କର ସେ ଜଡ଼ ଭାବ। ଏ ଜଗତକୁ ଯିଏ ଜଡ଼, ଆମକୁ ଜଡ଼ କରିକି ରଖିଛ ନଟୁଆ ଭଗବାନ ତମେ, କାଲି ତମେ ଜଡ଼ ହବ। ତେଣୁ କଣ କରିବା? ନାରଦଙ୍କୁ କହିଲା, ନାରଦ, ୟାର କଣ ମୀମାଂସା କର ହେ, ୟାର ମୀମାଂସା କର, ଇଏ ମା ଯୋଗମାୟା କୋପ କଲେଣି। ମାଙ୍କୁ ଧରି ଶଙ୍କର ଭଗବାନ ନାରଦ କହିଲେ, ପ୍ରଭୁ, ଆପଣ ବୈକୁଣ୍ଠପୁରକୁ ଆସନ୍ତୁ। ବୈକୁଣ୍ଠପୁରକୁ ଆସିଲେ ଭଗବାନ ମଧ୍ୟ
ଏବଂ ତାଙ୍କର ସେଇ ଦିବ୍ୟ ପାବନ ଯାତ୍ରାକୁ ଆପଣମାନେ ଶ୍ରବଣ କରୁଛନ୍ତି। ନେଇଯିବା ଗୋଟିଏ ଛୋଟିଆ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାମ୍ବୋଧେ ସ୍ଥିରେ କନକରୁଚିରେ ନୀଳ ଶିଖରେ ବସନ ପ୍ରାସାଦ୍ୟନ୍ତ ସହଜ ବଳଭଦ୍ରେଣ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୁ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଶୁଭ ଲଗ୍ନ ପରା, ପ୍ରଭୁଙ୍କ ଦର୍ଶନ ତ୍ୱରା, ଦର୍ଶନ ମାତ୍ରକେ ଭ୍ରାନ୍ତି ହୁଅଇ ଦୂର। ଯାର ଦର୍ଶନେ ସର୍ବ ଚେତନା ହୁଏ ତଦ୍ଧିତ, ଭାବ ଭକ୍ତି ପ୍ରାଣ ମନ ପାଦରେ ବହି, ସେହି ପ୍ରଭୁ ପାଦେ ଶରଣ। ପାଦ ତଳେ ଦାସ ଏବେ କରେ ପ୍ରଣାମ।